ସଂଯୁକ୍ତ ମୋଟ ମେନ୍ ରାସ୍ତା ସହିତ ସଂଯୁକ୍ତ ଗାଁ କୋଟା କୋଟା ଏବେ ଯେମିତି ସଡ଼କ ଯାଇଛି, ସେଇଟା କୋଟା କୋଟା ରହିଛି? ଚାରିଟା ବୋଲିକି ଅଛି। ଚାରିଟା ଠିକ୍ ଅଛି କି ଦେଖନ୍ତୁ। ନହେଲେ ଆମେ ସେ ମୁଁ ବର୍ତ୍ତମାନ ବସିକି ପଢ଼ୁଛି ଗୋଟେ ଗୋଟେ, ଆପଣ ଡିସ୍କସନ୍ କରନ୍ତୁ। କାରଣ ଏଇଟାକୁ ଆଉ ଥରେ କରେକ୍ସନ୍ କରାହେବ ଯଦି ଆପଣମାନେ କହିବେ। ମାନେ ଯେଉଁଟା ଆମର NH ଯାଇଛି ଆଜ୍ଞା, ସେଇଟାକୁ ରାସ୍ତା ସହିତ କନେକ୍ଟେଡ଼ କେତେଟା ଗାଁ? ଚାରିଟା ଗାଁ। କୋଉଟା କୋଟା? ରାଇପଙ୍କା,
ଟଙ୍କା ମାଦ୍ରାବାଦ।
କଣ ନାଇଁ?
ଲୋକର କଣ ଗୋଟେ
କାଇଁ ଏଇଟା ପହଞ୍ଚିଛି କଣ ହେଇଗଲା?
ସେପଟେ ଲାଗିବ।
ନାଇଁ, ସେ କ'ଣ ହେଲା? ଅଲ୍ ୱେଦର ରୋଡ୍ସ ହେଲା ପରା।
All weather roads.
ବୋଲେ ସବୁଦିନିଆ ରାସ୍ତା।
ହଁ।
ବୋଲେ ସବୁଦିନିଆ ରାସ୍ତା।
ଏଇଟା ସବୁଦିନିଆ ରାସ୍ତା।
ୱେଦର ମାଟି ରାସ୍ତା।
ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତାକୁ ସଂଯୋଗ ହୋଇଛି କି ନାହିଁ? ହେଇଛି ନାଇଁ? ରାସ୍ତା ତ ହେଇଯାଇଛି। ତାର ଗ୍ରାମ ପଞ୍ଚାୟତରେ ଯୋଗ୍ୟ ଯୋଜନା ଯୋଗ୍ୟ ପରିବାର ମୋଟ ସଂଖ୍ୟା, ଅନ୍ନ କ'ଣ ସେଟା ଆମର PDSରେ କେତେ ଜଣ ଅଛନ୍ତି ସବୁ ଟୋଟାଲ? 785, 785 ଥିଲା ନାଇଁ? ଠିକ୍ ଅଛି। ଆଚ୍ଛା, CSC ଆମର ଗ୍ରାମ ପଞ୍ଚାୟତ ଅଛି ନା ନାହିଁ? ଗ୍ରାମ ପଞ୍ଚାୟତରେ ନା? ଠିକ୍ ଅଛି, ଜନସେବା କେନ୍ଦ୍ର ନାହିଁ? ଅଛି ପରା? ହଁ, ଅଛି ନା?
ହଁ, ଅଛି, ସେଇଟା ଅଛି। ଏବେ ତ ହେଇନି ସେଇଟା, ଆଉ ଗୋଟେ ଅଛି।
ହେଇକି ଅଛି ଆଉ
ଫଙ୍କସନାଲ ନାହିଁ କି? ମାନେ କାମ କରୁନି?
ସେଇଟା ବାହାର ଚାଲିଛି ନା, ପଞ୍ଚାୟତ ଭିତରେ ତ ନାହିଁ ନା। ଏବେ ହବ ସେଇଟା।
CS କ୍ଲଷ୍ଟର।
ଆମର ହବ। ହଉ, ଅଛି ତ ପଞ୍ଚାୟତ ଭିତରେ ଯାହାହେଲେ ପଞ୍ଚାୟତ ଭିତରେ।
ଆଚ୍ଛା, ଗ୍ରାମ ପଞ୍ଚାୟତରେ ମୋଟ ସ୍ୱୟଂ ସହାୟକ ଗୋଷ୍ଠୀ ସଂଖ୍ୟା କେତେ? ଆମର MBK ତ ଆସିନାହାନ୍ତି।
CRP କେତେ?
CRP କହିଲେ?
କେତେ ଜଣ, କେତେ ଗ୍ରୁପଟା?
ନାଇଁ, ଆମର
ଗ୍ରୁପଟା ଆମର ଟୋଟାଲ ପଞ୍ଚାୟତରେ ଏସବୁ ଗ୍ରୁପ କେତେଟା? ଜଣେ ଜଣେ କେତେ?
ଗ୍ରୁପ ସବୁ 62 ନା କ'ଣ?
ହଁ, 61।
ଯଦି 60 ମାନେ ଏବେ ଗୋଟେ ଫର୍ମେସନ୍ ହେଇଥିବ।
ହେଇଥିବ।
ନାଇଁ, ସେଟା ଫର୍ମେସନ୍ ହେଇଥିବ। ହଁ, ଏଇଟା ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ବ୍ୟାଙ୍କ ଋଣ ଉପରେ କେତେ ଗ୍ରୁପ୍ ପାଇଥିଲେ ସେତେବେଳେ? 30 ବୋଲିକି ଅଛି, ସେଟା ଠିକ୍ ଥିବ ନା? 30? ହଁ, ଠିକ୍ ଅଛି। ସବୁ ଲିଙ୍କେଜ୍ ହେଇଯାଇଛି ନାଇଁ? ଗ୍ରାମ ପଞ୍ଚାୟତରେ ଅଭିଯୋଗ ସମାଧାନ ବ୍ୟବସ୍ଥା ଅଛି କି? ସେମିତି ମାନେ ବ୍ୟବସ୍ଥା କିଛି ନାହିଁ ତ ସେଟା ନ ରହିଲା। ଯେଉଁଟାକି ଆମର ଯେମିତି ଗ୍ରିଭେନ୍ସ ସେଲ୍ ଗୋଟେ ରହୁଛି ବ୍ଲକ ତରଫରୁ ହେଲା କି, ସେମିତି ପଞ୍ଚାୟତରେ ନାହିଁ। ସମସ୍ତ ସରକାରୀ କାର୍ଯ୍ୟ ଦିବସରେ ଏଇଟା ଖୋଲା ରହୁଛି, ଏଇଟା ୟେସ୍ ରହିଲା। ତାପରେ ଗ୍ରାମ ପଞ୍ଚାୟତରେ ବୁଲୁଥିବା ପଶୁ ପକ୍ଷୀମାନଙ୍କ ପାଇଁ ବୋଲିକି ଆଶ୍ରୟସ୍ଥଳୀର ବ୍ୟବସ୍ଥା ଅଛି କି?
ନାହିଁ।
ସେଟା ଆଗକୁ ଦରକାର କି?
ହଁ, ଦରକାର।
ଦରକାର।
ଅଛି। ସେଇଟା ଗୋଟେ ଆମେ କରିବାକୁ ପଡ଼ିବ। ସେଇଟା ମୁଁ କହୁଛି, ଏଇଟା ଆଗାମୀ ଯେଉଁ ଆପଣଙ୍କର ଆକ୍ସନ୍ ପ୍ଲାନ୍ ତିଆରି ହେବ, ସେଥିରେ ଏସବୁ ଜାଗା ପ୍ଲେସ୍ କରିବାକୁ ପଡ଼ିବ। ଜାଗା ଦେଖିବାକୁ ପଡ଼ିବ। ନହେଲେ MGNREGAରେ ମଧ୍ୟ ସେଟା ପ୍ଲେସ୍ କଲେ ହେବ।
ହଁ।
ଅଧିକା ରଖୁଛନ୍ତି, ଯତ୍ନ ନେଇ ପାରୁନାହାନ୍ତି। ସେଇଟା ଖୋଳିକି ଆଣିକି ଏଇଠି ରଖିଦେବେ।
ରଖିଦେଲେ।
ହେଲେ ସେଟା ଜାଣିବେ।
ଯାହା ଫାଇନ୍ ହେବ ସେଇଟା ନେଇକି ଯିବେ ଆଉ।
ଏବେ ତ ସୁପ୍ରିମକୋର୍ଟ ଗୋଟେ ଅର୍ଡର କରିଛି କ'ଣ?
ନା, ସେଟା ଠିକ୍ ଅଛି।
ଆପଣ ଶୁଣିଥିବେ, କୋଉଟା ଯେ ଗୋଟେ କଲା ଏବେ ଯେ ବୁଲା କୁକୁର ଯାକ ସବୁ କ'ଣ ବ୍ୟବସ୍ଥା କର ବୋଲୁଛି, ରୋଡ଼ରେ ଛାଡ଼ନି ବୋଲି।
ନାଇଁ, ବହୁତ ଦୂର ଟଣା ହେଇଯାଉଛନ୍ତି ନା ସେଠି।
ସେ ହଉ, ହଉ, ଯାହା ବି।
ମାରିବୁ ବୋଲିକି ଚୁପେଇ ଦେଲା।
ଦେଖନ୍ତୁ, ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ କ'ଣ ଅଛି? Own source revenue, OSR ମାନେ
ଆଉ ବନ୍ଧ ଗୋଟେ।
ବନ୍ଧ ଅଛି, ସେ ବନ୍ଧ ଜିଲ୍ଲା ହେଉଛି ଯାହା ସେତିକି, ଆଉ କିଛି ସୋର୍ସ ଅଫ୍ ଇନକମ୍ ନାହିଁ କିଛି କହିବାକୁ ଗଲେ।
ଆମର ତ ବଜାର ମାଟି ନାହିଁ, ହାଟ ବଜାର ନାହିଁ।
ସେ ସୋର୍ସ ଅଫ୍ ଇନକମ୍ କହିଲେ ଟିକସ ଆଦାୟ ହେବା କଥା, ବୁଝିଲେ ନା? ସେସବୁ ତ କିଛି ହେଉନି। ସେଇଟା ଆଗକୁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, ଲୋକ ମଧ୍ୟ ସହଯୋଗ କରିବାକୁ ପଡ଼ିବ। ସବୁ ରହିଲା ପବ୍ଲିକ ଉପରେ। ଖାଲି ନିୟମ ପାଳନ କରିଦେଲେ ଆମେ କହିଦେଲେ ହେବନି, ବୁଝିଲେ? ନିଜସ୍ୱ ଆୟଟା ବଢ଼େଇବାକୁ ପଡ଼ିବ। ଯେହେତୁ ପଞ୍ଚାୟତର ସେଇଟା ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ। ପଞ୍ଚାୟତଟା ଆମର ଯେତେ ବି ଯାହା କାର୍ଯ୍ୟ କରି ଯାଉଛୁ, ଦେଖନ୍ତୁ, ପଞ୍ଚାୟତର ନିଜର ବିଭିନ୍ନ ଜିନିଷ ଅଛି, ସେ ନିଜର କ୍ଷମତା ତା ପାଖରେ ସରକାର ଦେଇଛନ୍ତି। ତା ପାଖରେ ଯଦି ସମ୍ବଳ ନଥିବ, ସେ କ'ଣ କରିବ? କିଛି କରିପାରିବନି। ତେଣୁକରି ଆଦାୟଟା ନିହାତି ଜରୁରୀ।
ତାପରେ ଆସିଲା ଆମର ପଞ୍ଚାୟତ ଭବନ ଯେ ଏଇଟା ତ ବର୍ତ୍ତମାନ ଆମର ମ୍ୟାଡ଼ାମ୍ ଅଛନ୍ତି, ସେ କିଛି ତାଙ୍କର ଯାହା ଇନଫ୍ରାଷ୍ଟ୍ରକ୍ଚର ତ ଆସୁନି। ଆଚ୍ଛା, ଲାଇଟିଂ ସିଷ୍ଟମରେ ଯିବା। ଗ୍ରାମ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ର ହେଇଥିବା ମୋଟ ବସତି ବୋଲି କହିଲା, ଗ୍ରାମ ସଂଖ୍ୟା 19ଟା ଯାକ ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ ତ ଅଛି ନାଇଁ କି? ଆଚ୍ଛା।
ସେ ଏବେ କେତେ ଖରାପ ହେଲା।
କେତେଟା ଖରାପ ହେଇଛି ସାର୍ ଏବେ?
ଅଧିକାଂଶ ଖରାପ।
ଆଚ୍ଛା, ଟିକେ ଏଇଟା ତ ମୁଁ ଥରେ ଗ୍ରୁପରେ ଛାଡ଼ିଥିଲି, ପ୍ରତ୍ୟେକ ୱାର୍ଡ଼ରେ କେତେ ଷ୍ଟ୍ରିଟ୍ ଲାଇଟ୍ ଅଛି ଟିକେ ପୋଷ୍ଟ କରନ୍ତୁ ନାଇଁ କି? ପ୍ରତ୍ୟେକ ଗାଁରେ କେତେଟା ଲେଖା ଷ୍ଟ୍ରିଟ୍ ଲାଇଟ୍ ରହିଛି, ଆଟଲିଷ୍ଟ ସମୟ ତ ଲାଗିବ, ଟିକେ ଗଣିକି ହେଲେ ପଠାନ୍ତୁ ବୋଲି କହିଥିଲି।
ଗ୍ରୁପରେ
ଗ୍ରୁପରେ ପଠେଇଥିଲି ଗ୍ରୁପରେ।
ନିଜ ୱାର୍ଡ଼ରେ ଟିକେ କଲେକ୍ସନ୍
ପଠେଇଦେବେ।
ହେଲା।